କଂଗ୍ରେସର ଗୋଲାମୁଣ୍ଡା ଆସିଡିଏସ ଅଫିସ ସମ୍ମୁଖରେ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଗର୍ଜିଛି ଜିଲ୍ଲା ଯୁବ କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଆସିଥିବା ଯୁବ କଂଗ୍ରେସ କର୍ମୀମାନେ ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। 10 ଦଫା ଦାବି ନେଇ ଯୁବ କଂଗ୍ରେସ ଆମରଣ ଅନଶନରେ ବସିଥିବା ବେଳେ 10 ଦଫା ଦାବିଗୁଡ଼ିକ ହେଲା: ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ପରିଦର୍ଶନ ପାଇଁ ଉଦ୍ଦିଷ୍ଟ ଟଙ୍କାର ବ୍ୟାପକ ଦୁର୍ନୀତି କରାଯାଇଛି। ପ୍ରକଳ୍ପ ଅଧିକାରୀ ପରିଦର୍ଶନ ପାଇଁ ଉଦ୍ଦିଷ୍ଟ ପଇସାକୁ ନିଜର ଯାତାୟାତ ପାଇଁ ଭବାନୀପାଟଣାରୁ ଗୋଲାମୁଣ୍ଡା ଆସିବା ପାଇଁ ମିଥ୍ୟା ଭାଉଚର ଜରିଆରେ ବ୍ୟବହାର କରୁଛନ୍ତି। ଏହାର ବିଭାଗୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖେଳ ସାମଗ୍ରୀ, ପୋଷାକ ଓ ଔଷଧ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଅଙ୍ଗନବାଡ଼ି କର୍ମୀଠାରୁ ଜବରଦସ୍ତ ଆଣି ବେନାମୀ ସଂସ୍ଥାର ବିଲ୍ ଭାଉଚର ପ୍ରଦାନ କରି ଆତ୍ମସାତ କରୁଛନ୍ତି। ଖାଦ୍ୟ ନିରାପତ୍ତା ସଂସ୍ଥା ଭୁବନେଶ୍ୱର ଦ୍ୱାରା ନିମ୍ନମାନର ଛତୁଆ ରିପୋର୍ଟ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଯୋଗାଣ ଦାୟିତ୍ୱରେ ପୁନର୍ବାର ସୁପାରିଶ କରିଛନ୍ତି। ଏହାର ତଦନ୍ତ କରି ଦୋଷୀ ଗୋଷ୍ଠୀକୁ ବହିଷ୍କାର କରାଯାଉ। ଗୋଲାମୁଣ୍ଡା ବ୍ଲକର ଅପପୁଷ୍ଟି ଚିହ୍ନଟ ହୋଇଥିବା 68 ଜଣ ଶିଶୁଙ୍କୁ ପୁନର୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରି ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲାର ଦାଏର କରାଯାଉ। ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଣିଥିବା ସାମଗ୍ରୀ ଯଥା ଚଣା, ଚିନି, ଚିନାବାଦାମର ସମସ୍ତ ବିଲ୍ ଭାଉଚରର ସତ୍ୟାସତ୍ୟ ତଦନ୍ତ କରି ସେ ସଂସ୍ଥାମାନେ ବିକ୍ରି କରି ପ୍ରଦାନ କରିଛନ୍ତି କି ନାହିଁ ଓ ଦଲାଲମାନଙ୍କ ଦ୍ୱାରା କ'ଣ ଆର୍ଥିକ କାରବାର କରିଛନ୍ତି ସବିଶେଷ ତଦନ୍ତ କରାଯାଉ। ପରିବହନ ଠିକାଦାର ବିନା ଓଜନ ମାପ ଯନ୍ତ୍ର ଧରି ଚାଉଳ ପରିବହନ କରି କମ୍ ପରିମାଣ ଚାଉଳ ପ୍ରଦାନ କରୁଛନ୍ତି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ସମସ୍ତ ଆର୍ଥିକ କାରବାରର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୁପରଭାଇଜର ଓ ପ୍ରକଳ୍ପ ଅଧିକାରୀ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ନ ରହି ଭବାନୀପାଟଣା ଓ ଧରମଗଡ଼ରେ ରହି ସରକାରୀ କାର୍ଯ୍ୟରେ ଅବହେଳା କରୁଛନ୍ତି। ସେଥିପାଇଁ ବ୍ଲକ ଅଞ୍ଚଳରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କାମ କରୁଥିବା କର୍ମଚାରୀଙ୍କୁ ତୁରନ୍ତ ବଦଳି କରାଯାଉ। ଛତୁଆ ପ୍ରତି ଲୋକଙ୍କ ଆଗ୍ରହ ନଥିବାରୁ ଏହାକୁ ଗ୍ରହଣ ନକରି ଗୋଖାଦ୍ୟ ହିସାବରେ ଲୋକ ବ୍ୟବହାର କରୁଛନ୍ତି ଓ ବିକ୍ରି କରୁଛନ୍ତି। ଗୋଲାମୁଣ୍ଡା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଶୁଖିଲା ଖାଦ୍ୟ, ନିମ୍ନମାନ ଛତୁଆ ଓ ଲଡୁ ପରିବର୍ତ୍ତେ ବିକଳ୍ପ ପୁଷ୍ଟିକର ଖାଦ୍ୟ ଯୋଗାଣ କରାଯାଉ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ଆମରଣ ଅନଶନରେ ବସି ରହିବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ ପ୍ରକାଶ କରିଛନ୍ତି। ଏହି ଆମରଣ ଅନଶନରେ ଧରମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେ ଲହଜଲ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅନିଲ କୁମାର ମଲ୍ଲିକ, ଗୋଲାମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୁ ଜାଲ, ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଗଣେଶ କୁମାର ଭାଟି, ଦେବରାଜ ଭାଟି, ପୁନମ ଗୁପ୍ତା, ସୋନି ଶ୍ରୀବାସ୍ତବ, କୁମୁଦିନୀ ଧଙ୍ଗଡ଼ାମାଝୀ, ଭୂପିନ୍ଦ୍ର ମାଝୀ, ପିଙ୍କୁ ସରାଫ, ସୁରେନ୍ଦ୍ର ସେଠିଆ ପ୍ରମୁଖ ଆମରଣ ଅନଶନରେ ବସିଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ଆମେ ଗୋଲାମୁଣ୍ଡା ଦେଖିନୁ ଯେ ସିଡିପିଓ ଅଫିସ ପାଖେ କାଏଁଥି ଲାଗି ଧାରଣା ଦେଇଛନ୍?
ଆମେ 10 ଦଫା ଦାବି ନେଇକରି ଆଜି ଗୋଲାମୁଣ୍ଡା ସିଡିପିଓ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଛୁ। ଇତିପୂର୍ବରୁ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁକୁ ଆମେ ଜଣାଇଥିଲୁ ଗୋଲାମୁଣ୍ଡା ଆସିଡିଏସ୍ ଅଫିସର ଦୁର୍ନୀତିକେ ନେଇକରି। ଆଉ 10 ତାରିଖର ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ। 10 ତାରିଖ ଭିତରେ କୌଣସି ଲୋକ, କୌଣସି ଅଫିସର ଆମକେ ନେଇ ଡାକି କି ଆଲୋଚନା ନେଇ କରି। ଆଜି ବାଧ୍ୟ ହୋଇକରି ଆମେ ଆମରଣ ଅନଶନରେ ବସିଛୁ। ଆମର ଦାବି ହେଲା, ଯେନ୍ ବ୍ଲାକ୍ ଲିଷ୍ଟେଡ୍ ଛତୁଆ ଗ୍ରୁପ୍ ମାନେ ଅଛି, ଓଡ଼ିଶା ସରକାର ଯାହାକେ ବ୍ଲାକ୍ ଲିଷ୍ଟେଡ୍ କରିଛେ, ଯାହାକେ କି ତାର ମାନେ ଭଲ ଖାଦ୍ୟ ନେଇ ଦେବାର ବୋଲିକି ଚିହ୍ନଟ କରାହେଇছে, ତାକେ ଇନର ସିଡିପିଓ ଠୁ ଆରମ୍ଭ କରି ଡିଏସ୍ଡବ୍ଲ୍ୟୁ ଠୁ ଆରମ୍ଭ କରି ଇନର ଯେନ୍ ରିଲେଟେଡ୍ ଅଫିସର ମାନେ, ସେମାନକେ ଅନୁକମ୍ପା ଦେଇକରି ସେମାନେ ସେ ଛତୁଆ କାମ କରୁଛନ୍। ପ୍ରଥମରେ ସେମାନକେ ବହିଷ୍କାର କରାଯାଉ। ଗୋଲାମୁଣ୍ଡା ବ୍ଲକର ଯେକୌଣସି ଏସ୍ଏଚ୍ଜି ମା ମନକେ ଦିଆଯାଉ, ଆମର ଯାହା ଆସେ କିଛି ନାହିଁ, ଯେକୌଣସି ମା ମନକେ ଦେଇକରି ସୁଷମ ଖାଦ୍ୟ ଯେନ୍ତା ସେମାନେ ଦେଇପାରିବେ ତାର ବ୍ୟବସ୍ଥା କରାଯାଉ। ସେକେଣ୍ଡ କଥା ହେଲା ଯେ ମମତା ଯୋଜନାରେ ଆଜି ପର୍ଯ୍ୟନ୍ତ 49ଟା ପିଲା ଛୁଆର ପଇସା ପଡ଼ି ନାଇଁ ପାରଲା। ଜନ୍ମ ହେବା ଧାପ ପଇସା ପଡ଼ବାର କଥା ମମତା ଯୋଜନାରେ, ଆଜି ପର୍ଯ୍ୟନ୍ତ ଟଙ୍କା ଗୋଟେ ମା ନେଇ ପାଇପାରିଲେ କି ଛୁଆ ବି ନେଇ ପାଇପାରିଲେ। ଥାର୍ଡ଼ ନମ୍ବର କଥା ହେଲା, ଇନେ 5 ବର୍ଷ, 6 ବର୍ଷ, 7 ବର୍ଷ, କିଏ 4 ବର୍ଷ ହେଲା ସୁପରଭାଇଜର ସିଡିପିଓ ମାନେ ପୁରା ଗୋଟେ କୋଠା ଜମାଲା ଏନ୍ତା ଜମି କରି ବସିଛନ୍ ଘରେ। ଇନେ କେବେ ଡ୍ୟୁଟି ଆସିଲେ, କେବେ ନେଇ ଆସବାର, ଆପଣମାନେ ନିଜେ ଦେଖୁଛନ୍, ଜାଣୁଛନ୍। ବାରମ୍ବାର ଅଭିଯୋଗ କଲା ପରେ ବି ଆମର କଥାକେ କୌଣସି ଲୋକ ନାଇଁ ଶୁଣବାର। ସେମାନକେ ତୁରନ୍ତ ଇନୁ ବଦଲି କରାଯାଉ। ଆଉ ଯେନ୍ ଚାଉଲ SNP ଯୋଜନାରେ ଯେନ୍ ଚାଉଲଟା ଦିଆଯାଉଛେ ଅଙ୍ଗନବାଡ଼ି ମା ମନକେ, 50 କେଜି ଦେବା ଜାଗାରେ କେନ୍ଟା 40 କେଜି, କେନ୍ଟା 42 କେଜି, କେନ୍ଟା 43 କେଜି, କେନ୍ଟା 45 କେଜି, 45 କେଜିରୁ ଉର୍ଦ୍ଧ୍ୱ ନେନା କୌଣସି ଚାଉଲ ବୋରାରେ। ଇ ସବୁ ଦୁର୍ନୀତି ହଉଛେ ଇନେ। ତାର ବାହାରେ ବିଭିନ୍ନ ପ୍ରକାର ସରକାରୀ ପଇସାକେ, ସେଟା ଖେଳନାର ପଇସା ହେଇଥାଇପାରେ, ଔଷଧର ପଇସା ହେଇଥାଇପାରେ କିମ୍ବା ପୋଷାକର ପଇସା ହେଇଥାଇପାରେ, ଇ ପଇସା ମାନକେ ପୁରା ତାର ମାନେ ଗୋଟେ ଆତ୍ମସାତ କରିଛନ୍। ଇ ସବୁ ମୁଦ୍ଦାକେ ନେଇକରି ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ ଆର୍ ଦୋଷୀକେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆଜି ଯୁବ କଂଗ୍ରେସର ନେତୃତ୍ୱରେ ଆମର ଧରମଗଡ଼ ଆସେମ୍ବଲିର ଯୁବ କଂଗ୍ରେସ ସଭାପତି ଭାଇ ଡାକି ଅଛନ୍, ଆମର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆସେମ୍ବଲି ସଭାପତି ଅନିଲ ଭାଇ ଅଛନ୍, ଆମର ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ସୋନି ଶ୍ରୀବାସ୍ତବ ଆରମ୍ଭ କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ଆସିକରି ଆମର ଅନଶନରେ ବସିଛୁ। ଆମର ଡିମାଣ୍ଡ ଫୁଲଫିଲ୍ ନେଇ ହେବା ତକ୍ ଏ ଆମର ଅନଶନଟା ଜାରି ରହିବା।
ମାନେ ଡାକେଶ୍ୱର ଲାଜଲ, ଧରମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି।
ଆଜ୍ଞା, ଆଜିର ଏ ଯେନ୍ ଷ୍ଟ୍ରାଇକ୍ କରିଛନ୍, ୟାର ଉପରେ କାଣା କହିବେ?
ଆଜି ଆମେ ସବ୍ କଲେକ୍ଟରକେ ଜଣାଣୁ, କଲେକ୍ଟରକେ ଜଣାଣୁ, ସେମାନେ କିଛି ପଦକ୍ଷେପ ନେଲା, ଆଜି ଆମେ ଅନଶନ କରିବାକୁ ବାଧ୍ୟ ହେଇଛୁ। ଦେଖୁନ୍ ଆଜ୍ଞା, ଇ ବିଜେଡ଼ି ସରକାର 23 ବର୍ଷରେ ଚାଷୀକେ ଯେନ୍ ଲୁଟୁଛେ, ଆଜି ଛୋଟ ଛୁଆର ତାର ଯେନ୍ ଖାଇବାରଟା ଦିଆ ହଉଛେ, ସେଟାକେ ଆଜ୍ଞା ଲୋକ ଗୋ ଖାଦ୍ୟକେ ଗାଈକେ ଦେଇ ଦଉଛନ୍ ଆର୍ ବିକୁଛନ୍, 10 ଟଙ୍କାରେ ବଦଲଉଛନ୍। ତ ଇତାର ଠାରୁ ଆରୁ ଯେନ୍ ଦୁର୍ନୀତି ହଉଛେ, ତାର ବିରୁଦ୍ଧରେ ଆମେ ବସିଛୁଁ। ଆର୍ ଯେନ୍ ବ୍ଲାକ୍ ଲିଷ୍ଟ ଯେନ୍ ସ୍ୱୟଂସହାୟକ ଗୋଷ୍ଠୀ ଅଛେ, ସେମାନକେ ଇନୁ ବାହାର କରାଯାଉ। ଆର୍ ଯେନ୍ 5 ବର୍ଷ 7 ବର୍ଷ ଏମାନେ ଇନେ ଅଛନ୍, ସେମାନଙ୍କୁ ବଦଲି କରାଯାଉ ବୋଲି ଆଜି ଧାରଣା ଦିଆହେଇଛେ। ଆଗାମୀ ଦିନରେ ଇ ଅନଶନ ସେମାନକେ ଯେତେ ଦିନ ବଦଲି ନାଇଁ ହେବା, ଆଉ ଯେନ୍ ବ୍ଲାକ୍ ଲିଷ୍ଟ ଛତୁଆ ଗ୍ରୁପ୍ ଅଛେ, ସେମାନଙ୍କୁ ଇନୁ ନୂଆ ଗ୍ରୁପ୍କେ ଦିଆଯାଉ ବୋଲି ଆମ ଦାବି ଅଛେ। ଆଉ
ଏବେ
ମୋ ନାଁ ହେଉଛି ପୁନମ ଗୁପ୍ତା, ମୁଇଁ ଧର୍ମଗଡ଼ରୁ ଆସିଛେ। ଆର୍ ଆଜି ଯେଉଁ ଛୁଆମାନଙ୍କର ଛତୁଆ ବଣ୍ଟନ ଦୁର୍ନୀତି ହେଉଛି, ସେମାନଙ୍କୁ ଖାଇବାଟା ଯେଉଁଟା ଦିଆହେଉଛି ସେଇଟା ବହୁତ ନିମ୍ନମାନର ଦିଆହେଉଛି, ଯେନ୍ଟାକି ଗାଈ ମଧ୍ୟ ଠିକ୍ ନେଇ ଖାଇପାରବାର୍। ଆଉ ସେଟାକେ ଗୋଟେ ଗୋଟେ ଯେନ୍ ମାଆମାନଙ୍କୁ ଦିଆଯାଉଛି, ସେଟାକେ ମାନେ ଗୋଟେ ଲୁଣ ପକେଟ୍ରେ ବଦଲଉଛନ୍। ଏତେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଉ ଏଠାରେ ଗୋଲାମୁଣ୍ଡା ବ୍ଲକରେ ଯେତେ ଅଫିସର ମାନେ ଆସିକିନା ଡେରା ପକେଇଛନ୍, 5 ବର୍ଷ 6 ବର୍ଷ ଲେଖା ଅଛନ୍, ସେମାନଙ୍କୁ ଏଠାରୁ କେନ୍ତାକିନା ବଦଲି କରାଯାଉ। ଆର୍ ଯାହା ଆମେ ଆଜି ଆନ୍ଦୋଳନରେ ବସିଛୁ ICDS office ସାମ୍ନାରେ, ସେ ଏ ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ଅନଶନରେ ବସିଥିବୁ।